ପ୍ରବାସୀ ଭାରତୀୟ ଦିବସ ପାଇଁ ଯେଉଁ ଷ୍ଟଲ୍ ଗୁଡ଼ିକ ପ୍ରସ୍ତୁତ କରାଯାଇଥିଲା, ତାହା ଏବେ ସର୍ବସାଧାରଣଙ୍କ ପାଇଁ ଖୋଲାଯାଇଛି। ବିଶେଷ କରି ସ୍କୁଲ ଛାତ୍ରଛାତ୍ରୀମାନେ ଏହି ଷ୍ଟଲ୍ ଗୁଡ଼ିକ ଦେଖୁଛନ୍ତି ଏବଂ ଉପଭୋଗ କରୁଛନ୍ତି, ତା ସହିତ ବହୁତ ଗୁଡ଼ିଏ ଜିନିଷ ଶିଖୁଛନ୍ତି ମଧ୍ୟ। ଆପଣଙ୍କୁ ଜାଣି ଆଶ୍ଚର୍ଯ୍ୟ ହେବ କି କେଉଁଝର ଜିଲ୍ଲାରୁ ମଧ୍ୟ ପିଲାମାନେ ଆସିଛନ୍ତି ପ୍ରବାସୀ ଭାରତୀୟ ପାଇଁ ଯେଉଁ ଷ୍ଟଲ୍ ଗୁଡ଼ିକ ପ୍ରସ୍ତୁତ କରାଯାଇଛି ତାକୁ ଦେଖିବା ପାଇଁ, ତାକୁ ଉପଭୋଗ କରିବା ପାଇଁ ପିଲାମାନେ ସମସ୍ତେ ଆସିକି ଏ ଜାଗାରେ ପହଞ୍ଚିଛନ୍ତି। କିଛି ପ୍ରତିକ୍ରିୟା ପ୍ରଥମେ ପିଲାଙ୍କର ନେବା, ତାପରେ ତାଙ୍କୁ ଯିଏ ନେଇକି ଆସିଛନ୍ତି ଶିକ୍ଷକମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଚ୍ଛା, କେତେ କେତେ ଷ୍ଟଲ୍ ସବୁ ବୁଲିଲଣି, କ'ଣ କ'ଣ ଦେଖିଲଣି?
ସାରା ଷ୍ଟଲ୍ସ ବୁଲି ସାରିଲୁଣି। ସେଥିରେ ମୁଁ ରାମାୟଣ, ମହାଭାରତ, କହିବାକୁ ଗଲେ ସମ୍ପୂର୍ଣ୍ଣ ଓଡ଼ିଶା ଦର୍ଶାଇଛନ୍ତି ଏଠାରେ। ଏଠି ମହାରାଜା ଖାରବେଳ, ବହୁତ ସାରା ରାଜା ମହାରାଜା, ରାଣୀ ମହାରାଣୀଙ୍କ ବିଷୟରେ ଦିଆହେଇଛି। ବହୁତ ଟାଇପ୍ର ଆର୍ଟ ୱାର୍କ ବି ଦିଆହେଇଛି ଏଠି, ଶାଢ଼ୀର ୱାର୍କ ବି ଦିଆହେଇଛି। ଏଇଟା ଆମ ପୁରାଣ ଓଡ଼ିଶାର ସବୁ ଟାଇପ୍ର କଲଚରାଲ ହେରିଟେଜ୍ ବିଷୟରେ ଏଠି ଦର୍ଶାୟା ହେଇଛି।
ତମେ ସବୁ ବୁଲିଲଣି, ଷ୍ଟଲ୍ ଦେଖିଲଣି, କୋଉ ଷ୍ଟଲ୍ଟା ବଢ଼ିଆ ଲାଗିଲା ସବୁଠୁ?
ଆମକୁ ସବୁଠୁ ବେଶୀ ଭଲ ଲାଗିଲା ଶାଢ଼ୀର ଷ୍ଟଲ୍, କାହିଁକିନା ଏଠି ଆମେ
ଶାଢ଼ୀ ସବୁ ଦେଖିଲ, ସୁନ୍ଦର ସୁନ୍ଦର ଶାଢ଼ୀ ଥିଲା ତା ଦେହରେ।
ଆମେ ଏଠି ସମ୍ବଲପୁରୀ ଶାଢ଼ୀ, କାଞ୍ଚିବରମ ଶାଢ଼ୀ ଏବଂ ବହୁତ ଅନ୍ୟ ଗୁଡ଼ିକ ଶାଢ଼ୀମାନଙ୍କୁ ଆମେ ଦେଖିପାରିଲୁ।
ଆଚ୍ଛା, ବିଭିନ୍ନ ଶାଢ଼ୀ ସବୁ ଦେଖିଲ, ବୁଲିଲ, ଷ୍ଟଲ୍କୁ ଦେଖି ଖୁସି ଲାଗିଲା ତ?
ଆଜ୍ଞା, ଆମକୁ ବହୁତ ଖୁସି ଲାଗିଲା ଏଇ ମ୍ୟୁଜିୟମଟାକୁ ଦେଖିକି। ଆମେ ବହୁତ ଖୁସି ଅଛୁ ଏଇ ମ୍ୟୁଜିୟମକୁ ଦେଖିନା।
କୋଉଠୁ ଆସିଛ ତମେ?
କେଉଁଝରରୁ ଆସିଛୁ।
କେଉଁଝରରୁ। କ'ଣ କ'ଣ ସବୁ ଦେଖିଲଣି ବୁଲିକି?
ଦେଖିନା ଯୋଉ ଶାଢ଼ୀର ଡିଜାଇନ୍ସ ଅଛି ସବୁ, ରାମାୟଣ ମହାଭାରତ ଯୋଉ ମାସ୍କ ଅଛି ସେସବୁ। ଆଉ
ଏତେ ସକାଳୁ ଉଠିକି ବୁଲିକି ଭୁବନେଶ୍ୱର ସାରା ଷ୍ଟଲ୍ ସବୁ ଦେଖି ସାରିଲଣି ତମେ?
ଆଜ୍ଞା।
ଆଚ୍ଛା, ପ୍ରବାସୀ ଭାରତୀୟ ସମ୍ମିଳନୀ ପାଇଁ ବର୍ତ୍ତମାନ ସମୟରେ ଯେଉଁ ଆୟୋଜନ କରାଯାଇଛି, ଆପଣ ସୁଦୂର କେଉଁଝରରୁ ସାର୍ ନେଇକି ଆସିଛନ୍ତି ପିଲାଙ୍କୁ, କେମିତି କ'ଣ ଯୋଜନା କଲେ ସର୍ବସାଧାରଣଙ୍କ ପାଇଁ କାଲି ଖୋଲା ହେବା ପାଇଁ?
ଆମେ ଜାଣିଲୁ ଯେତେବେଳେ ଏ ଏକ୍ସଟେନସନ୍ ହେଉଛି ପ୍ରବାସୀ ଭାରତ ଦିବସ ଏବଂ ସେଥିପାଇଁ ଆମେ ସବୁ ସ୍କୁଲ ଛୁଆମାନଙ୍କ ପାଇଁ ବି ଏଇଟା ସ୍ପେଶାଲି ଓପନ୍ ହେଲା। ତେଣୁ ଆମେ ପିଲାମାନଙ୍କୁ କାଲି ରାତିରେ ଗାଡ଼ି କରି ଆଜି ସକାଳୁ ସକାଳୁ ଧରି ଆସିଛୁ ଏବଂ ସେତେ ମଧ୍ୟ ସବୁ ଟିଚର୍ ଆସିଛନ୍ତି, ପିଲା ଆସିଛନ୍ତି, ବହୁତ ଖୁସି ହେଉଛନ୍ତି ଏହାକୁ ଦେଖି, ଯାହାଦ୍ୱାରା କି ଆଜି ଆମେ ଏଇ ଦିବସର ସ୍ୱତନ୍ତ୍ରତାକୁ ଆଜି ଉପଲବ୍ଧ କରୁଛୁ। ବିଶେଷ କରି ବିକଶିତ ଭାରତ ଯେଉଁ ହେଇଛି ଏବଂ ଷ୍ଟଲ୍ ଗୁଡ଼ା ଯେଉଁ ହେଇଛି ସବୁ ଆମର ଟ୍ରାଡ଼ିସନାଲ୍ ଷ୍ଟଲ୍ ଗୁଡ଼ାକ, ତାକୁ ପିଲାମାନେ ବହୁତ ଏନ୍ଜୟ କଲେ ଏବଂ ବହୁତ ବି ଏଠି ଶିକ୍ଷଣୀୟ ବିଷୟ ଅଛି, ତାକୁ ଦେଖିକି ପିଲାମାନେ ହିଷ୍ଟ୍ରି ଏବଂ ଜିଓଗ୍ରାଫି ଉପରେ ବହୁତ କଥା ଜାଣିଲେ, ଯେଉଁଟାକି ଆମର ପାଠଦାନ।
ପିଲାଙ୍କୁ ଏଇଟା ଦେଖେଇଲେ ଗୁଡ଼ାଏ ଜିନିଷ ପିଲା ଶିଖିବାକୁ
ଅବଭିୟସଲି ନିଶ୍ଚିତ ଦେଖିବାକୁ ପାଇବେ। ତେଣୁ ଏଇ ଯେଉଁ ଜିନିଷଟା ହେଲା, ଏଇଟା ଗୋଟେ ଓନ୍ଲି ପ୍ରଦର୍ଶନୀ ବୋଲି କୁହାଯିବ ନାହିଁ, ଏଇଟା ଏକ୍ଜିବିସନ୍ ନୁହଁ, ଏଇଟା ମଧ୍ୟ ଗୋଟିଏ ଲାଇଭ୍ ଲର୍ଣ୍ଣିଂ ବୋଲି ଗୋଟେ ତାକୁ ଇଏ ସୃଷ୍ଟି ହେବ।
ପ୍ରଦର୍ଶନୀ ନୁହଁ, ପିଲାମାନଙ୍କ ପାଇଁ ଲାଇଭ୍ ଲର୍ଣ୍ଣିଂ ମଧ୍ୟ ହେଇପାରିବ। ମ୍ୟାଡ଼ାମ, ପିଲାମାନଙ୍କ ଭିତରେ କେତେ ଆଗ୍ରହ ଉତ୍ସାହ ଦେଖୁଛନ୍ତି?
ବହୁତ ବହୁତ, ଯେଉଁଟାକି ଆମେ ଭୁଲି ଯାଉଛନ୍ତି, ମାନେ ଧୀରେ ଧୀରେ ଆମ ସଂସ୍କୃତି ଯେଉଁଟା ଲୋପ ପାଇଯାଉଥିଲା, ସେଇଟା ଗୁରୁବାର ମାଣବସା, ଜଗନ୍ନାଥଙ୍କର ରଥଯାତ୍ରା, ଯେଉଁଟା ଧୀରେ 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 ଧୀରେ, ରଥଯାତ୍ରା ତ ସବୁବେଳେ ଫେମସ୍ ଥିଲା, କିନ୍ତୁ ଗୁରୁବାର ମାଣବସା, ଆପଣଙ୍କର ରାଧାକୃଷ୍ଣଙ୍କର ଯେଉଁ ରହୁଛି ଆମର ହୋଲିରେ, ସେଇଟା ସବୁ ଏଇଠି ବି ଦେଖିବାକୁ ମିଳୁଛି। ଆଉ ହ୍ୟାଣ୍ଡ ଆର୍ଟ ଆଣ୍ଡ କ୍ରାଫ୍ଟର ଯେଉଁ ଜିନିଷ ବହୁତ ବନା ହେଇଛି, ସୁନ୍ଦର ସୁନ୍ଦର, ବହୁତ ବଢ଼ିଆ ଲାଗୁଛି।
ମ୍ୟାଡ଼ାମ ଦେଖୁଥିବେ, ସବୁ ଜିନିଷକୁ ନେଇକି ପ୍ରଶ୍ନ ବି କରୁଥିବେ ଆପଣ।
ହଁ, ବହୁତ ସୁନ୍ଦର ଲାଗୁଛି ଆଣ୍ଡ ହିଷ୍ଟ୍ରି ବିଷୟରେ ବି ବହୁତ କିଛି ତାଙ୍କର ଏଠି କରାଯାଇଛି, ଯେଉଁଟାକି ଆମେ ଦେଖିଲୁ, ବହୁତ ଭଲ ଲାଗିଲା। ଆଉ ପିଲାମାନେ ଏଠି ପ୍ରାକ୍ଟିକାଲ ନଲେଜ ଗେନ୍ କଲେ, ଯେଉଁଟାକି ବେଶୀ ଭଲ, ଯେଉଁଟାକି ସେମାନେ ପଢ଼ୁଥିଲେ, ଏଠି ପ୍ରାକ୍ଟିକାଲି ସେମାନେ ଦେଖୁଛନ୍ତି, ବହୁତ ଭଲ ଲାଗୁଛି ଏଇଟା।
ସୁଦୂର କେଉଁଝରରୁ ପଳେଇ ଆସିଛନ୍ତି, ଆନନ୍ଦପୁରରୁ ପିଲାଙ୍କୁ ନେଇକି ଗୋଟେ ଟୁରିଷ୍ଟ ପ୍ଲେସ୍ ହିସାବରେ ପିଲାଙ୍କୁ ଏଇ ଜିନିଷ ବୁଲିକି ଦେଖାଉଛନ୍ତି।
ଆକ୍ଚୁଆଲି କାଲି ଆମର ଡାଇରେକ୍ଟର ସାର୍ ଦେଖିବାକୁ ପାଇଲେ ଯେ ଫାର୍ଷ୍ଟ ଆଗେ ନ୍ୟୁଜ୍ ଯେ ଆମର ସର୍ବସାଧାରଣ ପାଇଁ ଏଇଟା ଓପନ୍ ହେଇଛି। ସେଥିପାଇଁ ଆମର ଅଲଗା ପ୍ରୋଗ୍ରାମ୍ ଥିଲା, ତାକୁ ଆମେ କ୍ୟାନସଲ୍ କରିକି ଏଇଟାକୁ ହିଁ ଆଣିଛୁ। ଆଉ ଭୁବନେଶ୍ୱର ଆଜ୍ଞା ପିଲା କିଛି ଗେନ୍ କରିବେ ନଲେଜ।
ତମେ ସବୁ କ'ଣ କ'ଣ ଦେଖିଲଣି ଷ୍ଟଲ୍?
ବହୁତ ସାରା ଷ୍ଟଲ୍ ଦେଖିଲୁଣି, ଏମିତି ଶାଢ଼ୀ ଷ୍ଟଲ୍, କିଛି ଏମିତି ଠାକୁର ଅଛନ୍ତି, ଚନ୍ଦ୍ରାୟନ 3।
ସବୁ ଭଲ ଲାଗିଲା? ଚନ୍ଦ୍ରାୟନ 3 ବି ଦେଖିଲ?
ଆଜ୍ଞା।
ଆଚ୍ଛା, ତମେ?
ମୋତେ ବି ବଢ଼ିଆ ଲାଗିଲା ସେ ଚନ୍ଦ୍ରୟାନ 3 ଦେଖିଲି ଆଉ ବହୁତ ଗୁଡ଼ିକ ନୂଆ ନୂଆ କପଡ଼ା ଦେଖିଲି।
ଠିକ ଅଛି, ପିଲାମାନେ ବହୁତ ଗୁଡ଼ିଏ ଷ୍ଟଲ୍ ଦେଖିଲେ, ଉପଭୋଗ କଲେ। ସାର୍, ପିଲା କେମିତି ଅଛ, ଖୁସି ଅନୁଭବ କରୁଛନ୍ତି?
ବହୁତ ଖୁସି ଅଛନ୍ତି ପିଲା। ଆମର ଯଦିଓ ଏଠିକି ଆସିବାର ନଥିଲା, ଅଲଗା ସ୍ପଟ୍ ଥିଲା, ଆମେ ଯେମିତି ଜାଣିଲୁ ଯେ ଏଠି ଆସିବାର ସୁଯୋଗ ଅଛି। ଇଏ ଗୋଟେ ମିନି ଇଣ୍ଡିଆ, ଏଠି ୟାର କଳା, ସଂସ୍କୃତି, ହସ୍ତଶିଳ୍ପ ସବୁକିଛି ଏଠି ସମାହିତ ହେଇଛି। ତେଣୁକରି ଆମେ ଅନ୍ୟ ସ୍ପଟ୍ ସବୁ କ୍ୟାନସଲ୍ କରିକି ଆମେ ମାନେ ଏଟାକୁ ପ୍ରାଥମିକତା ଦେଇକି ଆମେ ଏଠିକି ନେଇ ଆସିଲୁ। ଆଉ ପିଲାମାନେ ବହୁତ ଖୁସି ଅଛନ୍ତି। ତାଙ୍କ ସାମାଜିକ ବିଜ୍ଞାନ ଏବଂ ବିଭିନ୍ନ ପାଠର ଜିନିଷ ମଧ୍ୟ ଏଠି ସେମାନେ ଦେଖିବାକୁ ପାଉଛନ୍ତି। ଏମାନେ କିଛି ଶିଖୁଛନ୍ତି ମଧ୍ୟ, ଆଗ୍ରହ ମଧ୍ୟ ସେମାନଙ୍କର ବହୁତ ପ୍ରବଳ ଅଛି।
ପିଲାଙ୍କ ଭିତରେ ଆଗ୍ରହ ଉତ୍ସାହ ମଧ୍ୟ ପ୍ରବଳ ଅଛି, କାରଣ ପିଲାମାନେ ଲାଇଭ୍ ଜିନିଷ ଦେଖିବାକୁ ପାଉଛନ୍ତି, ପ୍ରାକ୍ଟିକାଲ ଜିନିଷ ଶିଖିବା ପାଇଁ ପାଉଛନ୍ତି। ତେଣୁ ସୁଦୂର କେଉଁଝର ଆନନ୍ଦପୁରରୁ ମଧ୍ୟ ପିଲାମାନେ ଆସିଛନ୍ତି, ଏ ଜାଗାରେ ବୁଲୁଛନ୍ତି, ଷ୍ଟଲ୍ ଗୁଡ଼ିକ ଦେଖୁଛନ୍ତି। ତା ସହିତ କଲେଜ ଛାତ୍ରଛାତ୍ରୀମାନେ ମଧ୍ୟ ଆସିଛନ୍ତି। ଆଚ୍ଛା, କେତେ କେତେ ଷ୍ଟଲ୍ ବୁଲିଲେଣି ସବୁ ଆପଣମାନେ? ଷ୍ଟଲ୍ ଦେଖିଲେଣି ନା ଦେଖିନ?
ଆଜ୍ଞା।
କୋଉ କୋଉ ଷ୍ଟଲ୍ ସବୁ ଦେଖିଲେଣି?
ବହୁତ ଦେଖିସାରିଲିଣି।
ଭଲ ଲାଗୁଛି ଦେଖିକି? ନିଶ୍ଚିତ ଭାବରେ ପିଲାମାନେ ସବୁ ଜିନିଷ ବିଷୟରେ ଶିଖିବା ପାଇଁ ପାଉଛନ୍ତି, ପ୍ରାକ୍ଟିକାଲ ନଲେଜ ପିଲାମାନେ ନେଉଛନ୍ତି ଏବଂ ଏସବୁ ଜିନିଷକୁ ଦେଖିକି ସେମାନେ ନିଶ୍ଚିତ ଭାବରେ ବହୁତ ଗୁଡ଼ିଏ ଜିନିଷ ଶିଖିବାକୁ ପାଉଥିବେ। ଏଠି କ'ଣ ଷ୍ଟଲ୍ ଅଛି ଭାଇ, କ'ଣ ଦେଖୁଛନ୍ତି ପିଲା?
ଓଡ଼ିଶାର କଲଚରକୁ ପୁରା ଦେଖାଯାଇଛି ଗୋଟେ ୱେବସାଇଟ୍ରେ।
ହୁଅନ୍ତୁ, ସେମାନେ ଆମ ଓଡ଼ିଆ କଲଚରକୁ ଭୁଲି ଯାଉଛନ୍ତି, ମାନେ ଆମର ଚାଇନିଜ୍ କଲଚରକୁ ଆପଣାଉଛନ୍ତି। ଚାଇନିଜ୍ ଖାଇବା ହଉ କି ଡ୍ରେସ୍ ହଉ, ଆମ ଏଇଟା ଆମେ ଗୋଟେ ପ୍ଲାଟଫର୍ମ ଦେଖାଉଛୁ। Odisha Language Literature Culture Department କରୁଛି ତାକୁ, ଆମେ Jio Infotech private company support କରୁଛନ୍ତି।
ଆଚ୍ଛା, ପିଲାମାନେ ନିଜେ ସ୍କ୍ରିନ୍ ଟଚ୍ ସ୍କ୍ରିନ୍ ମାଧ୍ୟମରେ ଦେଖିପାରିବେ,
ମ୍ୟାପ୍ ୱାଇଜ୍ ତାକୁ ଦେଖିପାରିବେ। ଯଦି ଆପଣ ଚାହିଁବେ, ଆମ ଟୁରିଷ୍ଟ ସେଣ୍ଟର କେଉଁଠି ଅଛି, ଆମର ଫରେଷ୍ଟ କେଉଁଠି କେଉଁଠି ଅଛି, ଆମ ଓଡ଼ିଶାର ଯାହା ବି ଖାଇବା ପିଇବା, ଆଜ୍ଞା, ଖାଇବା ପିଇବା ସବୁ କିଛି ଏଥିରେ ଅଛି।
ନଲେଜ ଗୋଟେ ପିଲାମାନେ ନେଇ
ଆପଣ ଟିକେ ଦେଖି ଚାହିଁଲେ ଦେଖିପାରିବେ।
ନିଶ୍ଚିତ ଭାବରେ ପ୍ରାକ୍ଟିକାଲ ନଲେଜ ମଧ୍ୟ ପିଲାମାନେ ଏ ଜାଗାରେ ନେଇପାରୁଛନ୍ତି। ଆମର କଲଚର ହେରିଟେଜ କ'ଣ କହୁଛି, ତା ସହିତ ଆମର ପ୍ରସିଦ୍ଧ ଖାଦ୍ୟ କ'ଣ ରହିଛି, ଆମର କୋଉ ଜାଗାରେ ଟୁରିଷ୍ଟ ପ୍ଲେସ୍ ଗୁଡ଼ିକ ରହିଛି, ଏ ସବୁ ଜିନିଷ ପିଲା ନିଜେ ବୁଝୁଛନ୍ତି, ନିଜେ ହାତରେ ନିଜେ touch କରିକି ଏ ଜିନିଷ ସବୁ ଜାଣୁଛନ୍ତି।
Buddhist site, craft center, forest wildlife, handloom କୋଉଠି ଅଛି ମ୍ୟାଡ଼ାମ, ମ୍ୟାପ୍ ୱାଇଜ୍।
ପିଲାଙ୍କଠୁ ମଧ୍ୟ କିଛି ପ୍ରତିକ୍ରିୟା ନେଇଯିବା ଆଗ। ଆଚ୍ଛା, କ'ଣ କ'ଣ ସବୁ ଦେଖିଲ ଆ ଭିତରେ, ଭଲ ଲାଗିଲା ଦେଖିକି?
ହଁ, ବହୁତ ଭଲ ଲାଗିଲା। ଆମେ ଆମ ନିଜର କଲଚର୍ ବିଷୟରେ ବହୁତ କିଛି ଜାଣିବା ପାଇଁ ପାରିଲୁ। ଆଉ ହଁ, ମୁଁ ଯାଜପୁରରୁ, ତ ଆମ ଯାଜପୁରର ମ୍ୟାପ୍ ଦେଖିକି ବହୁତ ଖୁସି ଲାଗିଲା ଆଉ କଲଚରାଲ୍ ପ୍ଲେସ୍ ଗୁଡ଼ାକ।
ନିଜେ ପ୍ରାକ୍ଟିକାଲ କରିକି ଜାଣିଲ। କୋଉ ସ୍କୁଲରେ ପଢୁଛ କି କଲେଜରେ?
Ravenshaw university.
ଆଚ୍ଛା, କଟକରୁ ଆସିଛ ତମେ ଦେଖିବା ପାଇଁ। ନିଶ୍ଚିତ ଭାବରେ
ପିଲାମାନେ ତ ଆଜିକାଲି ପିଲାମାନେ ଜାଣିନାହାନ୍ତି ପିଠା କେତେ ପ୍ରକାର ଅଛି, କ'ଣ କ'ଣ। ଏଠି ସବୁ ଆମେ ଏଇ ପ୍ଲାଟଫର୍ମରେ ଦେଖିବାକୁ ଚାହୁଁଛୁ କି ସବୁ ଯଦି ଜଣେ ଚାହିଁବେ, ଗୋଟିଏ ପ୍ଲାଟଫର୍ମ ସବୁ କିଛି ପାଇପାରିବେ।
ସବୁ ଜିନିଷ ଗୋଟିଏ ଫିଙ୍ଗର ଟଚରେ ପିଲାମାନେ ଜାଣିପାରିବେ, ଦେଖିପାରିବେ
ଟ୍ରାଇବାଲ କେତେ କେତେ ଟ୍ରାଇବାଲ କ'ଣ ପିଲାମାନେ ଜାଣିନାହାନ୍ତି, କେତେ ପ୍ରକାର ଟ୍ରାଇବାଲ ଅଛନ୍ତି। ଟ୍ରାଇବାଲ କନ୍ଧ, ସୌରା, ବନ୍ଧ, ସାନ୍ତାଳ। ଏଇ ସାନ୍ତାଳରୁ ଆମର ଦ୍ରୌପଦୀ ମୁର୍ମୁ ମ୍ୟାଡ଼ାମ ବିଲଙ୍ଗସ୍ କରୁଛନ୍ତି, ଆମର ପ୍ରେସିଡେଣ୍ଟ ଯିଏ ଅଛନ୍ତି। ତ ମ୍ୟାରିଟାଇମ୍ରେ ମାରିଟାଇମ୍ ଲାଙ୍ଗୁଏଜେସ୍, ହ୍ୟାଣ୍ଡଲୁମ୍ ସେଣ୍ଟର କେଉଁଠି କେଉଁଠି ଅଛି ମ୍ୟାଡ଼ାମ?
ସବୁ ଜିନିଷ ନିଶ୍ଚିତ ଭାବରେ ଏ ସବୁ ଜିନିଷରେ ପିଲାମାନେ ଜାଣିବାକୁ ପାଉଛନ୍ତି, ଶିଖିବାକୁ ପାଉଛନ୍ତି। ତେଣୁ କଲେଜ ପିଲା, ସ୍କୁଲ ପିଲା ସମସ୍ତେ ଆସିକି ଏ ଜାଗାରେ ପହଞ୍ଚୁଛନ୍ତି ଏବଂ ବିଶେଷ କରିକି ଓଡ଼ିଶା ପାଭିଲିୟନ ଗୋଟେ ରହିଛି, ଯେଉଁଠି ଓଡ଼ିଶାର କଳା ସଂସ୍କୃତି ପ୍ରଦର୍ଶିତ ହେଇଛି। ରାମାୟଣକୁ ନେଇକି ସ୍ୱତନ୍ତ୍ର ଷ୍ଟଲ୍ ଗୁଡ଼ିକ ପ୍ରସ୍ତୁତ ହେଇଛି, ତାକୁ ଦେଖୁଛନ୍ତି। 7 ଖଣ୍ଡ ରାମାୟଣର ଯୋଉ ଖଣ୍ଡ ରହିଥାଏ, 7 ଖଣ୍ଡ ରାମାୟଣ ପିଲା ପଢୁଛନ୍ତି। ଅଯୋଧ୍ୟା ଖଣ୍ଡ ଠାରୁ ଆରମ୍ଭ କରିକି ଶେଷ ଖଣ୍ଡ ପର୍ଯ୍ୟନ୍ତ ରାମାୟଣ ବିଷୟରେ ପିଲା ଜାଣୁଛନ୍ତି। ଯୋଉ ଜିନିଷ ପିଲା ଶୁଣିବାକୁ ପାଇନଥିଲେ, ସେ ଜିନିଷ ପିଲା ଲାଇଭ୍ ବା ପ୍ରାକ୍ଟିକାଲ ମାଧ୍ୟମରେ ଦେଖିକି ଯାଉଛନ୍ତି, ବୁଝିକି ଯାଉଛନ୍ତି। ତେଣୁ ନିଶ୍ଚିତ ଭାବରେ ପିଲାଙ୍କ ଭିତରେ ଗୋଟେ ଆଗ୍ରହ, ଉତ୍ସାହ ମଧ୍ୟ ଦେଖିବାକୁ ମିଳୁଛି। ସୌମ୍ୟା।
ନିହାତି ଭାବରେ ମନୀଷା, ଯେମିତି ଆପଣ ଆଲୋଚନା କରୁଥିଲେ, ପିଲାଙ୍କ ଭିତରେ ସେ ଉତ୍ସାହ, ସେ ଆଗ୍ରହ ଦେଖିବାକୁ ମିଳୁଛି ଏବଂ ଓଡ଼ିଶାର କଳା, ସଂସ୍କୃତି, ଭାସ୍କର୍ଯ୍ୟ, ଐତିହ୍ୟ ଇଏ ସବୁର ନିଦର୍ଶନ ଏ ଗୋଟିଏ ସ୍ଥାନରେ ଦେଖିବାକୁ ମିଳୁଛି। ପିଲାମାନେ ବୁଲୁଛନ୍ତି, ଦେଖୁଛନ୍ତି ଏବଂ ତା ସହିତ ଶିଖୁଛନ୍ତି ମଧ୍ୟ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ମନୀଷା ଦାସ ଆମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ ଏବଂ କେଉଁଭଳି ଭାବରେ ପିଲାଙ୍କ ଭିତରେ ଉତ୍ସାହ ଉଦ୍ଦୀପନା ରହିଛି ସେ ବାବଦରେ ଅପଡେଟ୍ ରଖୁଥିଲେ।